ଜୟ ଜଗନ୍ନାଥ। ଆପଣଙ୍କ ନାଁଟା କୁହନ୍ତୁ।
ବନ୍ଦନା ଦାସ। ମୁଁ ଜୟ ଜଗନ୍ନାଥ ମହାସଂଘର ପ୍ରେସିଡେଣ୍ଟ ଅଛି। ଆମେ ଆଜି ମା କେ ନାମ, ଏକ ପେଡ଼ ମାଆ କେ ନାମ ଗଛ ସବୁ ଆଜି 200 ମା, 200 ଗଛ ଲଗେଇଲୁ ମା ମାନଙ୍କୁ ସବୁ ମିଶିକି। ପୃଥିବୀ ଯେଉଁ ଗରମ ହେଉଛି, ଖରା ଇଏ ଲାଗି ଗରମ ହେଉଛି, ତେଣୁ ଗଛ ଲଗେଇଲୁ ଆମେ ଇଏ କରିକି।
କେଉଁଠି ଲଗେଇଲେ?
ପୁରୀ ଘାଟ ଗଡ଼ାରେ ପୁରୀ ଘାଟ ପାଖରେ ଲଗେଇଲୁ।
ଆଚ୍ଛା, ସବୁ ମା ମାନେ ଆସିଥିଲେ?
ଆଜ୍ଞା।
ହୁଁ, ଠିକ୍ ଅଛି। ଜୟ ଜଗନ୍ନାଥ। ହଁ, କୁହ।
ସଙ୍ଗୀତା ମହାନ୍ତି।
ହଁ, ଆପଣ କେଉଁଠୁ ଆସିଛନ୍ତି?
ଆମେ ପୁରୀଘାଟରୁ ଆସିଛୁ।
ଆଚ୍ଛା, କ'ଣ କରିବା ପାଇଁ ଚାହୁଁଛନ୍ତି?
ମିଶନ ଶକ୍ତିରେ ଗଛ ଲଗେଇବା ପାଇଁ ଆସିଛୁ ଆଉ।
ଆଚ୍ଛା, ଗଛ ଲଗେଇଲେ?
ଆଜ୍ଞା।
ଆଚ୍ଛା।
ବହୁତ ଖୁସି ଲାଗିଲା ଆଉ।
ହଁ, ବହୁତ ଖୁସି ଲାଗିଲା। ଠିକ୍ ଅଛି, କୁହ।
ହଁ, ଆମେ ସବୁ ମିଶିକି ମା ମାନେ ଗଛ ଲଗେଇବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ସମସ୍ତେ ଲଗେଇ ବି ସାରିଲୁନୁ। ସମସ୍ତେ ଲଗେଇ ଲଗେଇ ସାରିଲୁନୁ।
ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ ମହାସଂଘର ଉଦ୍ୟୋଗ ମିତ୍ର। ଆଜି 21 ନମ୍ବର ୱାର୍ଡ଼, ତେଲେଙ୍ଗା ବଜାର, କଟକ ବାରବାଟୀରେ ମାଆମାନେ ସମସ୍ତେ ମିଶି ମିଳିତ ଆକାରରେ 300 ମାଆମାନେ ମିଳିତ ଆକାରରେ ଆସିଥିଲେ ଏବଂ 200 ଗଛ ଆମେ ପୁରୀଘାଟ ନଦୀ କୂଳରେ ପୋତିଲୁ ଯେ ଆମର କଟକରୁ ବହୁତ ଗଛ ହଣା ହେଇଯାଇଛି। ରାସ୍ତାଘାଟ ଯେଉଁ ନିର୍ମାଣ କରାଗଲା, ତାହା ଗଛ ସବୁ ଧ୍ୱଂସ କରିଦିଆଯାଇଛି। ତେଣୁକରି ପରିବେଶ ବର୍ତ୍ତମାନ ଯେଉଁ ଭଳିଆ ଅସୁବିଧା ଅଛି, ପୃଥିବୀ ଧରାପୃଷ୍ଠରେ ଏତେ ଜୋରରେ ଗରମ ହେଉଛି, ବର୍ତ୍ତମାନ ହିମାଳୟ ପର୍ବତ ପିଘଳିବାରେ ଲାଗିଛି ଏବଂ ବହୁତ ଗରମ ଯୋଗୁଁ ପୃଥିବୀ ଧ୍ୱଂସ ଅଭିମୁଖ ଆଡ଼କୁ ଗତି କରୁଛି। ତେଣୁକରି ସରକାର, ଆମର ନୂତନ ଉପମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଆହ୍ୱାନ କରିଛନ୍ତି ଯେ ଓଡ଼ିଶାରେ ଯେଉଁ ମିଶନ ଶକ୍ତିର ମାଆମାନେ ଅଛନ୍ତି, ସମସ୍ତେ ଗଛ ଲଗାନ୍ତୁ। ତେଣୁକରି ଆମର ଆଜି କଟକ ବାରବାଟୀ ତରଫରୁ, ଆମ 21 ନମ୍ବର ୱାର୍ଡ଼ ତରଫରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ତେଣୁ ଆଜି ବହୁତ ମାଆମାନେ ଆମକୁ ସହଯୋଗ କରିଥିଲେ ଏବଂ ଆସିଥିଲେ ଏବଂ ନଦୀ କୂଳରେ ସମସ୍ତେ ଗଛ ଲଗାଇଲେ। ଗଛ ଲଗାଇଲା ପରେ ବର୍ତ୍ତମାନ ଆମର ଧରାପୃଷ୍ଠରେ କିଛି ନା କିଛି ଶାନ୍ତି ଆସିବ ବୋଲି ଆମର ବିଶ୍ୱାସ। ଏବଂ ଆମର ଲକ୍ଷେ ରାଜାର ମଉଡ଼ମଣି ଯିଏକି ଗଜପତି, ଗଜପତି ଯେତେବେଳେ ଛେରା ପହଁରା କରନ୍ତି, ସେତେବେଳେ ଗୋଟେ ମନ୍ତ୍ର ପଢ଼ାଯାଏ, ମଧୁବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବ ମାଧର୍ଣ୍ଣି ସନ୍ତୋଷଧି। ତାର ମାନେ ହେଉଛି ଯେ ବାତାବରଣ ଶୁଦ୍ଧତା ଆସିଲେ ମନର ଶୁଦ୍ଧତା ଆସିବ ଏବଂ ଜୀବଜଗତର ଶୁଦ୍ଧତା ଆସିବ ବା ଜୀବଜଗତ ବଞ୍ଚିପାରିବ। ଯଦି ବାତାବରଣ ଅଶୁଦ୍ଧ ହେଇଯିବ, ତାହେଲେ ସବୁ ବିଷାକ୍ତମୟ ହେଇଯିବ। ଆଜି ସଂସାର ବିଷାକ୍ତମୟ କାରଣ ଯେ ପରିବେଶ ସମ୍ପୂର୍ଣ୍ଣ ରୂପରେ ଦୂଷିତ ହେଇଯାଇଛି। ବୃକ୍ଷ କେଉଁଠି ନାହିଁ, ଜଙ୍ଗଲ ନାହିଁ, କଂକ୍ରିଟ ଜଙ୍ଗଲ। ତେଣୁକରି ସବୁଆଡ଼େ କଂକ୍ରିଟ ଜଙ୍ଗଲ ହୋଇଥିବା ହେତୁ ଏତେ ଜୋରରେ ଗରମ ହେଉଛି। ତେଣୁକରି ଆମେ ବୃକ୍ଷରୋପଣ ଯେଉଁ ମହତ କାର୍ଯ୍ୟକ୍ରମ, ଏଥିରେ ସମସ୍ତେ ସାମିଲ ହେବା ଦରକାର। ଓଡ଼ିଶା ନୁହେଁ, ସାରା ବିଶ୍ୱର ଲୋକମାନେ ସମସ୍ତେ ସାମିଲ ହେଇ ବୃକ୍ଷରୋପଣ କଲେ ବହୁତ ଭଲ ହୁଅନ୍ତା ଏବଂ ଆମ ବିଶ୍ୱକୁ ଆମେ ବଞ୍ଚେଇ ପାରନ୍ତେ। ଏହା ହିଁ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।